ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁଣାତୀତ ରୂପରହିତ ସେ ଗୁରୁ, ସେ ଅନେଇ ବସିଥାନ୍ତି। ଯେମିତି ଯୋଉ ଗୋଠର ଗାଈ ସେଇ ଗୋଠକୁ ଯାଏ, ସେମିତି ଯିଏ ଯୋଉ ଉତ୍ସରୁ ଆସିଛି ସେଇ ଆଡ଼କୁ ଧାବିତ ହେବ। ଖାଲି ସମୟକୁ ଅପେକ୍ଷା କରିବା କଥା, ନିଜର ଉଦ୍ୟୋଗ ଜାରି ରଖିବା କଥା। ଏହି ବ୍ୟାକୁଳତା ନିଜ ଭିତରେ କେମିତି ସମ୍ଭବ ହେବ? ଜଣେ ସୁଶିଷ୍ୟ କେମିତି ହେଇପାରିବ, ସୁଭକ୍ତ କେମିତି ହେଇପାରିବ ଯେ ତା ଭିତରେ ସେଇ କମ୍ପନ ଆସିବ? ସେଥିପାଇଁ କ'ଣ ନିଜକୁ ଗଢ଼ିବା ଲୋଡ଼ା ନୁହେଁ? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶୋଧନ କଲେ ଶରୀରର ପଞ୍ଚ ପ୍ରାଣ ହୁଅଇ ସ୍ଥିର, ପ୍ରାଣବାୟୁ ହୋଇଲେ ସ୍ଥିର,
ଖଜୁରୀ ଗଛରେ ଖଜୁରୀ ଭରା ହେଇଥିବ, ପାଚିଥିବ, ହେଲେ ତୋଳିବା ପାଇଁ କୌଣସି ଉଦ୍ଯୋଗ ନ ରଖି ତା ତଳେ ଶୋଇ ରହି ଜଣେ ଅପେକ୍ଷା କରେ ଯଦି କେତେବେଳେ ଖଜୁରୀଟିଏ ପାଟିରେ ପଡ଼ିବ, ତାହେଲେ ସମ୍ଭାବନା କେତେ ଆପଣ ଭାବିପାରୁଥିବେ। ଶ୍ରୀଗୁରୁ ଭାଗବତରେ ଯେଉଁ କର୍ମର କଥା କୁହାଯାଇଛି, ନିଜକୁ ସକ୍ରିୟ ରଖିବାର କଥା କୁହାଯାଇଛି, ତାକୁ ବି ଅନୁମାନ କରିପାରୁଥିବେ। ସିଏ ତ ହାତ ମେଲି ବସିଛନ୍ତି, ହେଲେ ଯେଉଁ ଲୋକ ଯିବ ସେଇ ସମର୍ଥ ସଦ୍ଗୁରୁଙ୍କ ପାଖରେ ପହଞ୍ଚିବା ପାଇଁ ସେ କେଉଁ ଭାବ ନେଇକିରି ଯିବ, ତା ଭିତରେ କେଉଁ ଆକୁଳତା ଅଛି, ତା ଭିତରେ କେଉଁ ଭାବ ଅଛି, ସିଏ ସିନା ଜାଣିପାରୁନଥିବ, ସିଏ ତ ସବୁ ଜାଣିବେ, ଦବା ଲୋକ ସିଏ। ହାତ ପାତିଲା ହାତଟି କେମିତି ତାଙ୍କ ପାଖରେ ପହଞ୍ଚିବ ତା ନିଜ ମନର ଶୁଦ୍ଧତା ଉପରେ ନିର୍ଭର କରେ। ଶୁଦ୍ଧତା ନିର୍ଭର କରେ ଆମର ଶ୍ରଦ୍ଧା ଉପରେ। ଶ୍ରୀ ସାଇ ସଚ୍ଚରିତ।
ଦିନେ ଭୋଜନ ପରେ ହାତ ଧୋଇସାରି ତଉଲିଆରେ ହାତ ପୋଛିବା ସମୟରେ ବାବା ଶ୍ୟାମାଙ୍କର ଗାଲକୁ ଚୁମୁଟି ଦେଲେ। ଶ୍ୟାମା ରାଗିଯିବାର ଛଳନା କରି କହିଲେ, ହେ ଦେବ, ଆପଣ ଏପରି ମୋ ଗାଲକୁ ଚୁମୁଟି ଦେବା ଅନୁଚିତ। ମୋତେ ଏପରି ଆଚରଣ କରୁଥିବା ଦୁଷ୍ଟ ଠାକୁରଙ୍କର କୌଣସି ଆବଶ୍ୟକତା ନାହିଁ। ଆମେ ଆପଣଙ୍କର ଆଶ୍ରିତ ଅଟୁ। ଆମର ଘନିଷ୍ଠତାର କ'ଣ ଏହି ଫଳ? ବାବା କହିଲେ, ଆରେ ଶ୍ୟାମା, ତୁମେ 72 ଜନ୍ମରୁ ମୋ ସାଥିରେ ଅଛ। ମୁଁ ଆଜି ପର୍ଯ୍ୟନ୍ତ ତୁମ ସହିତ ଏପରି ଆଚରଣ କେବେ କରିନଥିଲି, କିନ୍ତୁ ଏବେ ମୋର ସ୍ପର୍ଶ ଦ୍ୱାରା ତୁମେ ଏତେ ବିଚଳିତ କାହିଁକି? ଶ୍ୟାମା କହିଲେ, ମୋତେ ଏପରି ଠାକୁର ଦରକାର ଯେ ମୋତେ ସଦାସର୍ବଦା ସ୍ନେହ କରିବେ ଏବଂ ପ୍ରତିଦିନ ମୋତେ ମିଷ୍ଟାନ୍ନ ଖାଇବାକୁ ଦେଉଥିବେ। ମୁଁ ଆପଣଙ୍କ ଠାରୁ ଅନ୍ୟ କୌଣସି ଆଶା ରଖୁନାହିଁ ଏବଂ ମୋତେ ସ୍ୱର୍ଗାଦି ସୁଖର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଚରଣରେ ସର୍ବଦା ମୋର ପ୍ରଗାଢ଼ ଆସ୍ଥା ରହୁ, ମୋର ଏହା ହିଁ କାମନା। ବାବା କହିଲେ, ମୁଁ ସେଥିପାଇଁ ଏଠାକୁ ଆସିଛି। ମୁଁ ସଦା ତୁମର ଲାଳନ ପାଳନ କରିଆସିଛି ଏବଂ ସେଥିପାଇଁ ତୁମକୁ ଅତି ସ୍ନେହ କରେ। ବାବା ନିଜର ଆସନରେ ବସିବା କ୍ଷଣି ଶ୍ୟାମା ଶ୍ରୀମତୀ ଔରଙ୍ଗାବାଦେକରଙ୍କୁ ସଂକେତ ଦେଲେ। ସ୍ତ୍ରୀ ଜଣକ ଉପରକୁ ଆସି ବାବାଙ୍କୁ ପ୍ରଣାମ କଲେ ଏବଂ ନଡ଼ିଆ ଧୂପ ଆଦି ଅର୍ପଣ କଲେ। ବାବା ନଡ଼ିଆଟି ହାତରେ ଧରି ହଲାଇ ଦେଲେ ଏବଂ ତାହା ଏକ ଶୁଖିଲା ନଡ଼ିଆ ହୋଇଥିବାରୁ ଭିତରୁ ଶବ୍ଦ କରିବାକୁ ଲାଗିଲା। ବାବା ଶ୍ୟାମାଙ୍କୁ କହିଲେ, ଏହି ନଡ଼ିଆଟି ଶବ୍ଦ କରୁଛି, ଶୁଣ ତ ଏହା କ'ଣ କହୁଛି। ଶ୍ୟାମା ତୁରନ୍ତ ଉତ୍ତର ଦେଇ କହିଲେ, ଏହି ସ୍ତ୍ରୀ ଜଣକ ପ୍ରାର୍ଥନା କରି କହୁଛନ୍ତି ଠିକ୍ ଏହି ନଡ଼ିଆ ଭଳି ତାଙ୍କ ଗର୍ଭରେ ଗୋଟିଏ ଶିଶୁ ଗଡ଼ାଗଡ଼ି କରୁ, ଏଣୁ ଦୟାକରି ଆଶୀର୍ବାଦ ସ୍ୱରୂପ ତାକୁ ଏହି ନଡ଼ିଆଟି ଫେରାଇ ଦିଅନ୍ତୁ। ବାବା ପୁଣି କହିଲେ, କ'ଣ ନଡ଼ିଆରୁ କେବେ ସନ୍ତାନ ଉତ୍ପତ୍ତି ହୋଇପାରେ? ଲୋକମାନେ କେତେ ମୂର୍ଖ ଯେ ଏ ପ୍ରକାର ବିଶ୍ୱାସ ପୋଷଣ କରିଥାନ୍ତି। ଶ୍ୟାମା କହିଲେ, ମୁଁ ଆପଣଙ୍କର ବଚନ ଏବଂ ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଟେ ଏବଂ ଆପଣଙ୍କର ଏକ ଇଙ୍ଗିତ ମାତ୍ରକେ ଏହି ମହିଳା ନିଶ୍ଚୟ ସନ୍ତାନ ପାଇପାରିବେ। ଆପଣ କେବଳ କଥାଟିକୁ ଏଡ଼ାଇବାକୁ ଚେଷ୍ଟା କରି ଆଶୀର୍ବାଦ ଦେଉନାହାନ୍ତି। ଏହିପରି ବାର୍ତ୍ତାଳାପ କିଛି ସମୟ ପର୍ଯ୍ୟନ୍ତ ଚାଲିଲା। ବାବା ବାରମ୍ବାର ନଡ଼ିଆଟିକୁ ଭାଙ୍ଗିବାକୁ କହିଲେ ଏବଂ ଶ୍ୟାମା ବାରମ୍ବାର ଜିଦି ଧରି ବସିଲେ ଯେ ସେ ନଡ଼ିଆଟିକୁ ଶ୍ରୀମତୀ ଔରଙ୍ଗାବାଦକରଙ୍କୁ ଫେରାଇ ଦିଆଯାଉ। ଶେଷରେ ବାବା କହିଲେ, ତାଙ୍କର ସନ୍ତାନ ପ୍ରାପ୍ତି ହେବ। ଶ୍ୟାମା ପଚାରିଲେ, କେବେ? ବାବା ଉତ୍ତର ଦେଲେ, 12 ମାସ ଭିତରେ। ଏହାପରେ ନଡ଼ିଆଟି ଭାଙ୍ଗି ଦିଆଗଲା। ଗୋଟିଏ ଫାଳ ଶ୍ୟାମା ଏବଂ ବାବା ଖାଇଲେ ତଥା ଅନ୍ୟ ଫାଳଟି ସ୍ତ୍ରୀ ଲୋକ ଜଣଙ୍କୁ ଦିଆଗଲା। ଏହାପରେ ଶ୍ୟାମା ମହିଳାଙ୍କ ନିକଟକୁ ଯାଇ କହିଲେ, ହେ ମହାଶୟା, ତୁମେ ମୋର ପ୍ରତିଜ୍ଞାର ସାକ୍ଷୀ ଅଟ। ଯଦି 12 ମାସ ଭିତରେ ତୁମକୁ ସନ୍ତାନ ପ୍ରାପ୍ତି ନ ହେବ, ତେବେ ଏହି ଦେବଙ୍କ ମୁଣ୍ଡରେ ଏକ ନଡ଼ିଆ ଭାଙ୍ଗି ଏହାକୁ ହିଁ ମସଜିଦରୁ ବାହାର କରିଦେବି ଏବଂ ଏଥିରେ ଅସଫଳ ହେଲେ ମୋର ନାମ ମାଧବ ନୁହେଁ। ମୋର ଭକ୍ତିର ସଠିକତା ବିଷୟରେ ତୁମେ ଖୁବ୍ ଶୀଘ୍ର ଜାଣିପାରିବ। ଏକ ବର୍ଷ ମଧ୍ୟରେ ମହିଳାଙ୍କୁ ଏକ ପୁତ୍ର ରତ୍ନ ପ୍ରାପ୍ତି ହେଲା ଏବଂ ବାଳକଟି 5 ମାସର ହୋଇଥିବା ବେଳେ ପତିପତ୍ନୀ ଦୁହେଁ ବାଳକଟିକୁ ନେଇ ଶିରିଡ଼ି ଆସିଲେ। ଦୁହେଁ ଭକ୍ତିଭାବ ସହ ବାବାଙ୍କର ସମକ୍ଷରେ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ଶ୍ରୀ ଔରଙ୍ଗାବାଦେକର କୃତଜ୍ଞତାର ସହ 500 ଟଙ୍କା ବାବାଙ୍କୁ ଭେଟି ଦେଲେ। ଏହି ଅର୍ଥରେ ବାବାଙ୍କ ଘୋଡ଼ା ଶ୍ୟାମାକର୍ଣ୍ଣ ପାଇଁ ଗୋଟିଏ ଘୋଡ଼ାଶାଳାର ନିର୍ମାଣ କରାଗଲା। ଅଧ୍ୟାୟ 37। ଏହି ଅଧ୍ୟାୟରେ ହେମାଡ ପନ୍ତ ବେଦାନ୍ତର କିଛି ବିଷୟ ଉପରେ ଆଲୋକପାତ କରିଛନ୍ତି ଏବଂ ଚାଉଡ଼ି ଶୋଭାଯାତ୍ରା ବିଷୟରେ ସମ୍ୟକ ବର୍ଣ୍ଣନା କରିଅଛନ୍ତି। ପ୍ରାକ୍କଥନ। ଶ୍ରୀ ସାଇନାଥଙ୍କର ଦିବ୍ୟ ଜୀବନ ଏବଂ ଦୈନନ୍ଦିନ ଜୀବନର ଶୈଳୀର ପଟାନ୍ତର ନାହିଁ।
ତାଙ୍କର ବ୍ୟବହାର ଏବଂ କର୍ମ ବିଷୟରେ ବର୍ଣ୍ଣନା କରିବା ସମ୍ଭବପର ନୁହେଁ। କେବେ ତ ସେ ବ୍ରହ୍ମାନନ୍ଦରେ ଲୀନ ରହନ୍ତି ଏବଂ ଅନ୍ୟ କେତେବେଳେ ଆତ୍ମଜ୍ଞାନରେ ନିମଗ୍ନ ଥାନ୍ତି। ଅନେକ ସଂସାରିକ କାର୍ଯ୍ୟରେ ମଜ୍ଜିତ ଥିବା ପରି ଜଣାଯାଉଥିଲେ ମଧ୍ୟ ସେ ସମସ୍ତ କର୍ମରୁ ସର୍ବଦା ନିର୍ଲିପ୍ତ ଥାନ୍ତି। ସମୟ ସମୟରେ ସେ କୌଣସି କାର୍ଯ୍ୟ ନ କରି ବସି ରହିଥିବା ପରି ପ୍ରତୀତ ହେଉଥିଲେ ମଧ୍ୟ ସେ କର୍ମହୀନ ଭାବରେ ସମୟ ବ୍ୟତୀତ କରୁଥିଲେ ବୋଲି କୁହାଯାଇ ନପାରେ। ଆତ୍ମଚୈତନ୍ୟର ନିମଜ୍ଜିତ ରହି ସେ ସର୍ବଦା ଏକ ସ୍ଥିର ଏବଂ ଶାନ୍ତ ସାଗର ସଦୃଶ ଦେଖାଯାଉଥିଲେ ଏବଂ ମହାସାଗର ଭଳି ତାଙ୍କର ଅମାପ ଗଭୀରତା ମଧ୍ୟ ରହିଥିଲା। ତାଙ୍କର ଦିବ୍ୟ ପ୍ରକୃତିର ବର୍ଣ୍ଣନା କରିବା ଭାଷାର ବହିର୍ଭୂତ। ସେ ସମସ୍ତ ପୁରୁଷଙ୍କୁ ନିଜର ସହୋଦର ଏବଂ ମହିଳାମାନଙ୍କୁ ନିଜର ମାତା ତଥା ଭଗ୍ନୀ ଭଳି ଦେଖୁଥିଲେ। ଏହା ସର୍ବବିଦିତ ଯେ ସେ ଜଣେ ସିଦ୍ଧ ପୁରୁଷ ଏବଂ ବ୍ରହ୍ମଚାରୀ ଥିଲେ। ତାଙ୍କ ଦିବ୍ୟ ସଙ୍ଗତିରୁ ଆମକୁ ଯେଉଁ ଜ୍ଞାନ ପ୍ରାପ୍ତି ହୋଇଅଛି, ତାଙ୍କ ଆଶୀର୍ବାଦରୁ ତାହା ଆମ ପାଖରେ ଆମର ମୃତ୍ୟୁ ପର୍ଯ୍ୟନ୍ତ ରହିଥାଉ। ତାଙ୍କ ଶରଣରେ ନିଜର ପ୍ରାଣକୁ ଅର୍ପଣ କରି ତାଙ୍କର ସେବା କରିବା, ସମସ୍ତ ଘଟରେ ତାଙ୍କର ଦର୍ଶନ କରିବା ଏବଂ ସର୍ବଦା ତାଙ୍କର ନାମସ୍ମରଣରେ ହିଁ ଲିପ୍ତ ରହିବା ହିଁ ଆମର କାମ୍ୟ। ବେଦାନ୍ତର କେତେକ ବିଷୟକୁ ସମ୍ୟକ ଭାବରେ ବର୍ଣ୍ଣନା କରିସାରି ଏଠାରେ ଚାଉଡ଼ି ଶୋଭାଯାତ୍ରା ବିଷୟରେ ବର୍ଣ୍ଣନା କରାଯାଇଅଛି।
ମନ ତ ସବୁଠାରୁ ଚଞ୍ଚଳ ପକ୍ଷୀ, କେତେବେଳେ ମାଟିରେ ତ କେତେବେଳେ ଆକାଶରେ, କେତେବେଳେ କୋଉଠି ତାର ଠିକଣା ନାହିଁ। ଗ୍ରହ ଗ୍ରହାନ୍ତରକୁ ଉଡ଼ି ବୁଲୁଥିବା ମନକୁ ଆୟତ୍ତ କରିବା କ'ଣ ଏମିତି ସମ୍ଭବ? ହେଲେ ଆମେ ଯଦି ଏକାଗ୍ର ହେବା କୋଉ ଭଜନ କୀର୍ତ୍ତନରେ, ତାଙ୍କର ନାମ ଧ୍ୟାନ କରିବାରେ, ତାହେଲେ ସେ ପକ୍ଷୀ ଚୁପଚାପ ବସି ଶୁଣିବ, ଆନନ୍ଦରେ ନିମଗ୍ନ ହେବ ଶ୍ରୀ ସାଇ ଭଜନ।
ମନ ତ ଏମିତି ଚଞ୍ଚଳ, ଏମିତି ଚଞ୍ଚଳ ପକ୍ଷୀ ଯେ କେତେବେଳେ ମାଟିରେ ସେ, କେତେବେଳେ ଆକାଶରେ, କେତେବେଳେ ଗ୍ରହ ଗ୍ରହାନ୍ତରରେ, କେତେବେଳେ କୋଉଠି। ହେଲେ ସେ ସ୍ଥିର ହେବ କେମିତି? ଭଜନ ଶୁଣିଲା ଭିତରେ ଆପଣ ସେ କଥା ଅନୁମାନ କରିପାରୁଥିବେ। ସ୍ଥିର ହେଇଯାଉଛି ସେ ପକ୍ଷୀ। ତାଙ୍କର ନାମ ଭଜନ କରିଲା ଭିତରେ ଏଇ ପ୍ରକାର ଅମୃତ ବାତାବରଣ ଆମ ମନ ଭିତରେ ସୃଷ୍ଟି ହୁଏ। ଆମେ ଧୀର ହଉ, ସ୍ଥିର ହଉ, ସହଜ ହଉ, ଶୀତଳ ହଉ, ଆପଣଙ୍କୁ ଏଇ ଅମୃତ ପାଇବା ଦିଗରେ, ସୁଖ ପାଇବା ଦିଗରେ ନିଶ୍ଚୟ ସାଇ ମାଙ୍ଗଲ୍ୟ ସାହାଯ୍ୟ କରିବା। ଦେଖୁଥିବେ ସାଇ ମାଙ୍ଗଲ୍ୟ, ବୁଡ଼ୁଥିବେ ଏଇ ସାଇ ରସର ଝରଣାରେ, ଅବଗାହନ କରିପାରୁଥିବେ ଅମୃତ ଆନନ୍ଦ। ଥିବେ ଆମ ସାଙ୍ଗରେ। ଏମିତି ଆମ ସାଙ୍ଗରେ ଥାଇ ସାଇ ମାଙ୍ଗଲ୍ୟ ଦେଖୁ ଦେଖୁ ଆପଣ ଅନୁଭବ କରିବେ ସେଇ ଅର୍ଦ୍ଧନିମୀଳିତ ଅପଲକ ଆଖିର ଧାରା କେମିତି ଆପଣଙ୍କୁ ଭିଜେଇ ଦେଉଛି। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।